Hey guys, welcome to my YouTube channel Mama Ankita Lifestyle. Sanvi, ସମସ୍ତଙ୍କୁ ହାଇ କରେ ତ। ଟୋପି ପିନ୍ଧିକି ବସିଛି ସାନଭି ଆମର। 3-4 ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକି ନା ଘର କାମରେ ଟିକେ ବ୍ୟସ୍ତ ଥିଲି, ତେଣୁକରି ଭିଡ଼ିଓ ଆସିନଥିଲା। ସୋ ପୁଣି ଏବେ ଭିଡ଼ିଓ ଆସିବା ପୁଣି ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ସାନଭି ବି କ'ଣ କହୁଛି ଦେଖନ୍ତୁ। ସାନଭିର କଥା ଟିକେ ଶୁଣନ୍ତୁ, ସେ କ'ଣ କହୁଛି ମୋତେ ବୁଝା ପଡ଼ୁନି। ଆପଣମାନେ ଟିକେ ବୁଝିକି କୁହନ୍ତୁ ଆଉ କ'ଣ କହୁଛି ସେ। ଆଉ ଘର କାମ କ'ଣ ଥିଲା ମାନେ, ତ ରୁମ୍ ସିଫ୍ଟ ହେଲା, ତ ତେଣୁକରି ରୁମ୍ ଚେଞ୍ଜ ହେଇଗଲା। ତେଣୁକରି ରୁମ୍ ଚେଞ୍ଜ ହେଲେ ତ କେତେ କାମ ଥାଏ, ତ ଆପଣମାନେ ଜାଣିଥିବେ ନିଶ୍ଚୟ। ସେଇ ହିଁ କାମ, ସେୟା କାମ ହିଁ ଥିଲା। ତ ତେଣୁକରି ଭିଡ଼ିଓ ଆସୁନଥିଲା। ସବୁ ପୁଣି ଭିଡ଼ିଓ ଆସିବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ। ଏବେ ବର୍ତ୍ତମାନ ହେଇଥିଲା ସକାଳର 4:30, 5ଟା ପାଖାପାଖି ହେଇଯାଇଥିଲା। ତ ସାର୍ଙ୍କୁ ଆମର ସେ 5ଟାରେ ଡ୍ୟୁଟି ଦେଇ ଦେଇଥିଲେ। ତ ତେଣୁକରି ସାର୍ ଆମର ଜଲ୍ଦି ଜଲ୍ଦି ବାହାରି ଯାଇଥିଲେ ଡ୍ୟୁଟି ପାଇଁ। ତ ତାଙ୍କେ ରୋଷେଇ ମୁଁ ଭାତ ଆଉ ରାତିର କିଛି ତରକାରୀ ଥିଲା, ତ ସେଇଟାକୁ ନେଇକି ଯାଇଥିଲେ। ତ ଏଠି ଦେଖନ୍ତୁ, ପୁରା ସକାଳର କୁହୁଡ଼ି ଦେଖିପାରୁଥିବେ। ପାରାଦ୍ୱୀପରେ ବହୁତ ସାରା କୁହୁଡ଼ି ଆସୁଛି। ତ ଦିନରେ 4:30ରେ ହେଇଥିବ ତ କୁହୁଡ଼ି ଆସିଯାଉଛି, ପୁଣି ସକାଳର ଏ ରାତିରେ କହିବାକୁ ଗଲେ ତ ସକାଳ ଯାଏଁ ତ ବହୁତ ସାରା କୁହୁଡ଼ି ରହୁଛି। 7ଟା 8ଟା ଯାଏଁ କୁହୁଡ଼ି ଥାଉଛି। ତ ଏଠି ଆମର ସାର୍ ଆମର ଚାଲିଲେ ଡ୍ୟୁଟି, ବାଏ ବାଏ ମୁଁ କହିକି ଏଠି ଚାଲିଲି ମୋର। ଦେଖନ୍ତୁ, ତ ସେ ୱେଟ୍ କରିଛନ୍ତି ମୁଁ ଗଲା ପରେ ଯିବି ବୋଲି। ତ ସେ ପଳେଇଲେ, ତାପରେ ମୁଁ ମୋର ଉପରକୁ ଆସିଗଲି। ତାପରେ ସକାଳୁ ସକାଳୁ ଏଠି ବନେଇ ଦେଇଥିଲି ଜଳଖିଆରେ ଆଜି ଚକୁଳି, ଚକୁଳି ପିଠା। ସେଥିରେ ଆଉ କିଛି ବନେଇ ନଥିଲି। ତା ସାଥିରେ କ୍ଷୀର ଥିଲା, କ୍ଷୀର ହିଁ ଖାଇଦେଲି। ତ ଏଠି ବସିକି ମୁଁ ମୋର ବ୍ରେକଫାଷ୍ଟ କରୁଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ଚକୁଳି ଆଜି ସାଧା ହିଁ ଥିଲା ପୁରା, କିଛି ବି ରାଗ ଜିନିଷ ନଥିଲା ସକାଳୁ ସକାଳୁ। ତ କ୍ଷୀର ଚକୁଳି ଏଠି ବସିକି ମୁଁ ଖାଉଥିଲି। ତାପରେ ଏଠି ମୋର ଯାଇକି ମୋର କିଚେନକୁ ଚାଲିଲି ଖାଇସାରିଲା ପରେ। ତ ଫାଷ୍ଟ ଯାଇକି ସାନଭି ପାଇଁ ଖାଇବା ବନେଇବାର ଥିଲା। ତ ଏଠି ସାନଭିର ଖାଇବା ଦେଖନ୍ତୁ। ତ ଦେଖିପାରୁଥିବେ, ଘରରେ ବହୁତ ସାରା ଜିନିଷ ଆହୁରି ଏପଟ ସେପଟ ହେଇକି ଅଛି, କୌଣସି ଜିନିଷ ବି ସେଟ୍ ହେଇନି। ତ ଆମେ ଯାହା କରିବା କଥା କରିଦେଇଛୁ, ବାକି ଏସି ଏସବୁ ତ ବାହାର ସେ ଲୋକ ଆସିଲେ ଲଗାଇବ। ତେଣୁକରି ତ ଏଠି ସାନଭି ଆମର ତାପରେ ଦେଖନ୍ତୁ, ତାର ଖେଳନା ବକ୍ସ ଧରିକି ବସି ପଡ଼ିଲା। ତ ଜେଜେମା ଆଉ ନାତୁଣୀ ବସିକି ଏଠି ଖେଳୁଥିଲେ। ତ ସାନଭିର ଦେଖନ୍ତୁ, କ୍ୟାପ୍ ସେ ଲଗେଇଛି। ଏଇଟା ହେଉଛି ଟିଫିନ୍ ବକ୍ସଟା। ତ ସାର୍ ଆମର ଏଇଟା ନେଉନାହାନ୍ତି, କେବଳ ସାନଭି ପାଇଁ ନେଉନାହାନ୍ତି। ତ ଏଥିରେ କିଛି ସ୍ନାକ୍ସ ବଗେରା ନେଇକି ଯିବାର, କିନ୍ତୁ ସାନଭି ଯେହେତୁ ଏଟା ଟୋପି ବନେଇଦେଲାଣି, ତେଣୁକରି ସାର୍ ବି ଆମର ଏଇଟାକୁ ନେଉନାହାନ୍ତି। ଦେଖିପାରୁଥିବେ କେମିତି ଦେଖାଯାଉଛି, ବହୁତ ନୌଟଙ୍କି ବାଜ, ମାନେ ଏକ ନମ୍ବର। ତ ଏଠି ଦେଖିପାରୁଥିବେ କେତେ ଡ୍ୟାନ୍ସ ବି କରୁଛି ସେଇଟା ପିନ୍ଧିକି। ତ ଖେଳନା ସବୁ ଘର ସାରା ବିଛେଇକି ରଖିଛି। ଦେଖିପାରୁଥିବେ, ଘର ସାରା ସାରା ଏମିତି ହିଁ କରିଥାଏ ଖେଳନା। ତ କ'ଣ କରିବା, ଛୋଟ ଛୁଆ ଯେହେତୁ, ତ ତା ଜିଦ୍ରେ ଆମ ଜିଦ୍ ଥାଏ। ତ ଏଠି ଦେଖିପାରୁଥିବେ, ବୋଉ ଆମର ତାକୁ ମନା କରୁଛନ୍ତି ଉପରକୁ ଯାଆନି ବୋଲି, କିନ୍ତୁ ସେ ଯାଇ ସୋଫା ଉପରେ ଯାଇକି ଡେଇଁବି ପଡ଼ି ହେଉଛି।
ତାଇଁରେ ତ ନୂଆ ଜାଗା ଅଛି ତ।
ତ ଏଠି ପୁରା ହେଇଗଲା। ତାପରେ ମୁଁ ମୋର ଚାଲିଲି ପୁଣି କିଚେନକୁ।
ଖେଳନା ଗୁଡ଼ା ବକ୍ସରେ ରଖିବାକୁ।
କିଚେନରେ ଯାଇକି ଆଜିର ଲଞ୍ଚରେ ଦେଖନ୍ତୁ, କଲରା ଆଉ ଆଳୁ ଭଜା ଥିଲା। କଲରା ଯେହେତୁ କମ୍ ଥିଲା, ତେଣୁକରି ସେଥିରେ ଟିକେ ଆଳୁ ମିଶେଇକି ସେଇଟାକୁ ଭାଜିଦେଲି। ଏଇପଟେ ମୋର ସାନଭିର ଖାଇବା ବସିଥିଲା। ତାପରେ ଆମେ ଜଲ୍ଦି ଜଲ୍ଦି ଲଞ୍ଚ କରିକି ଚାଲିଲୁ ଆମର। ଦେଖନ୍ତୁ, ସାନଭିକୁ ଆଜି ଦେବାର ଥିଲା ଟୀକା, ତେଣୁକରି ଆମେ ଚାଲିଲୁ ଟୀକା ଦେବା ପାଇଁ। ତ ଏଇଟା ହେଉଛି ଭିଡ଼ିଓଟା, ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି 2 ଦିନ ତଳର ଭିଡ଼ିଓଟା। ଯେହେତୁ ମୋର ଘର କାମ ଥିଲା, ତେଣୁକରି ମୁଁ ସେୟାର କରିପାରୁନଥିଲି, ତେଣୁକରି ଆଜି ସେୟାର କରୁଛି। ସେ ଆପଣମାନେ କିଛି ମାଇଣ୍ଡ କରିବେନି। ତ ସାନଭି ଆମର ଦେଖନ୍ତୁ ଏଠି ରେଡ଼ି ହେଇଯାଇଛି, ମୁଁ ବି ପୁରା ରେଡ଼ି ଆସିକି ଟିକେ ତଳେ ୱେଟ୍ କରିଥିଲୁ। ତାପରେ ଆମେ ବାହାରିଗଲୁ, ଆମର ଟୀକା ଦେବା ପାଇଁ ବାହାରିଗଲୁ। ତ ଆମ ଘର ଯେଉଁଠି ଥିଲା ତାଠୁ କିଲୋମିଟର ପାଖାପାଖି ଥିଲା ତ ଟୀକା ଦେବା ଜାଗାଟା। ତ ଆମେ ସେଥିପାଇଁ ଯାଉଥିଲୁ ବାଇକ୍ରେ। ତ ଏଠି ଦେଖନ୍ତୁ, ଆସିକି ଦେଖୁଛୁ ତ ବହୁତ ସାରା ଆଗରୁ ୱେଟ୍ କରିଥିଲେ। ତାପରେ ଆମେ ବି ଟିକେ ଟାଇମ୍ ୱେଟ୍ କଲୁ। ତ ସେ ଟାଇମ୍ ଭିତରେ ଆମେ କାହିଁକି ନା ଆମେ ବହୁତ ଲେଟ୍ରେ ଯାଇଥିଲୁ, ତେଣୁକରି ଆମର ପୁରା ଲାଷ୍ଟରେ ନମ୍ବର ଥିଲା। ଏ ପିଲାଟା ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି। କେବଳ ମୋ ଫୋନ୍କୁ ହିଁ ଦେଖୁଥିଲା ସେ। ମୁଁ ଭିଡ଼ିଓ ବନାଉଥିଲି କି ନାହିଁ, ସେ ବୋଧେ କ'ଣ ଭାବୁଥିଲା ଗୋଟେ ଆଉ, ତ ସେଇଟା ହିଁ ସେ ଦେଖୁଥିଲା। ତାପରେ ଏଠି ଆମର ଦେଖନ୍ତୁ, ପୁରା ସାନଭି ଆମର ମସ୍ତି ଚଲେଇଥିଲା। ତ ଏଇ ଟୀକା ଦେବା ଜାଗାରେ ତ ପିଲାମାନେ ଯେଉଁ ରେଟ୍ରେ କାନ୍ଦୁଥିଲେ, ତ ପିଲା ଗୁଡ଼ାକ ଦେଖିଲେ ହିଁ ବିକଳ ଲାଗେ।
ତ ଏଇପଟ ଛୋଟ ଛୁଆମାନଙ୍କୁ ଏଇପଟ ସେପଟ କରି ତିନିଟା ଚାରିଟା ଲେଖାଏଁ ଇଞ୍ଜେକ୍ସନ୍ ଦେଇଦେବାର, ତ ପିଲା ଯାକ ବହୁତ ଜୋରରେ କାନ୍ଦିବାର। ତାପରେ ଏଠି ସାନବିକୁ ମିଳିଗଲା ତାର ଗୋଟେ ଫ୍ରେଣ୍ଡ। ତ ଏଇ ଛୁଆଟା ଆମ ଯେବେ ବି ଟୀକା ଦେବାକୁ ଯାଉ, ତ ଆକୁ ଦେଖୁ, କାହିଁକିନା ସାନବି ଆଉ ଆର ଜନ୍ମ ପ୍ରାୟ ସେଇ ପାଖାପାଖି ଅଛି। ତ ତେଣୁକରି ତାର ବି ଯେଉଁ ଡେଟ୍ରେ ଟୀକା ଥାଏ, ଆଉ ସାନବିର ବି ସେଇ ଡେଟ୍ରେ ଟୀକା ହିଁ ଥାଏ। ତ ସାନବିକୁ ବର୍ତ୍ତମାନ ହେଇଗଲା 16 ମାସ। ତାପରେ ଦେଖନ୍ତୁ, ସେଥିପାଇଁ ଏବେ ବି 1.5 ବର୍ଷର ଟୀକାଟା ଦିଆହେଇଥିଲା। ତ ଟୀକା ଦିଆ ହଉ ହଉ ସାନବି ଆମର କାନ୍ଦି କାନ୍ଦି ଶୋଇପଡ଼ିଲା ଏଠି। ତ ସବୁ ଛୁଆମାନେ କାନ୍ଦି କାନ୍ଦି ହିଁ ଶୋଇପଡ଼ନ୍ତି। ତ ଯେତେ ଜୋରରେ ଛୋଟ ଛୁଆ ଗୁଡ଼ାକୁ ଏତେ ଜୋରରେ 2ଟା 3ଟା ଇଞ୍ଜେକ୍ସନ୍ ଦେଇଦିଅନ୍ତି। ତେଣୁ ତାପରେ ଆମେ ଆସିଗଲୁ ରିଟର୍ନ ଘରକୁ। ଘରକୁ ଆସି ଦେଖୁ ତ ସାନବି ଆମର ଶୋଇଛି ସେତେବେଳେ।
ଉଠିବନି? ଉଠିଯା, ଉଠିଯା, ଆ। ସାନବିକି ଆଜି ଟୀକା ଦିଆହେଇଛି, ସେ ଟୀକା ଦଉ ଦଉ ଶୋଇପଡ଼ିଲା। ସେତେବେଳେ ଶୋଇଛି ଯେ ଏବେ 5ଟା ହେଲାଣି, ଆଉ ଉଠେ ନାହିଁ। ଆସେ, ଆ। ସାନବି 2ଟା ଚଣି ଖାଇଛି ଆଜି, 2ଟା ଟୀକା, ହାତକୁ ଗୋଟେ, ଗୋଡ଼କୁ ଗୋଟେ ନା। ଆସ, ଆ। କ'ଣ ଭାବୁଛି ସେ ଗୋଟେ? ସାନବି, କ'ଣ ଭାବୁଛୁ? ହୁଁ, ଆ, ଯା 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 ଯା। ଆମର ଦେଖ, ସାମାନ ସବୁ କେମିତି ଅଛି, ସବୁ କିଛି ବି ସେଟ୍ କରାହେଇନି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ହେଇଥିବ। ତ ସାନବି ତ ଆଜି ଟୀକା ଖାଇକି ହାଲେ ହେଇକି ଶୋଇପଡ଼ିଲା। So thanks for watching and ପୁଣି ନେକ୍ସଟ ଗୋଟେ ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସମସ୍ତଙ୍କୁ। Bye bye and tata and Jay Jagannath. Thanks for watching.